ସଠିକ୍।
ତ ଆପଣ ଶୁଣୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଗଣମାଧ୍ୟମକୁ ସମ୍ବୋଧନ କରୁଥିଲେ ଏବଂ ସନ୍ଧ୍ୟା 5ଟା ସୁଦ୍ଧା ଯାହା ସେ ତଥ୍ୟ ରଖିଲେ, ଆଭରେଜ ବା ହାରାହାରି ମତଦାନ ହାର ରହିଛି 6ଟି ଯାକ ଲୋକସଭା ନିର୍ବାଚନ ମଣ୍ଡଳୀରେ 66% ଏବଂ ଆହୁରି ଘଣ୍ଟାଏ ଯେହେତୁ ରହିଛି ସମୟ, ତେଣୁ ଏ ପ୍ରତିଶତ ଆହୁରି ବଢ଼ିପାରେ ଏବଂ ପୂର୍ବର ରେକର୍ଡ ମଧ୍ୟ ଭାଙ୍ଗିପାରେ ବା ବାକି ତିନିଟି ଯାକ ପର୍ଯ୍ୟାୟର ରେକର୍ଡ ଭାଙ୍ଗିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଚିତ୍ତରଞ୍ଜନ ମହାନ୍ତି, ଆପଣ କ'ଣ ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ, କାହିଁକି ନା ଦେଖନ୍ତୁ ଟିକେ ମାନେ ମୋତେ ଲାଗୁଛି ନିଶ୍ଚିତ ଭାବରେ ବଢ଼ିବ, କାରଣ ନେକ୍ସଟ ଫେଜ୍ ଯେଉଁଟା ଆସିବ ଦେଖିବେ ଆହୁରି ବଢ଼ିଥିବ, 10-15% ବଢ଼ିବାର ଆଶା କରାଯାଉଛି। ଏବଂ ତାପରେ ଦେଖିବେ ପୁଣି କାଲି ସକାଳୁ ଯେଉଁଟା ଏକଦମ ପୁରା ଫାଇନାଲ୍ ଯେତେବେଳେ ଆସୁଛି ସିଏ ମଧ୍ୟ ଆଉ କିଛି ବଢ଼ିବ।
2-3% ବଢ଼ିକି ଆସୁଛି।
ତେଣୁ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ସବୁ ପର୍ଯ୍ୟାୟର ରେକର୍ଡକୁ ମାନେ ନିଶ୍ଚିତ ଭାବରେ ବ୍ରେକ୍ କରିବ ଏବଂ ଗଲାଥରକ ମଧ୍ୟ ଏପଟେ ମଧ୍ୟ ଭଲ ପୁଲିଂ ବି ହେଇଥିଲା।
ଆଜ୍ଞା।
ମୁଁ ଆଶା କରୁଛି ଗଲାଥରକ ଅପେକ୍ଷା 2014 ଅପେକ୍ଷା ଏଥରକ ମଧ୍ୟ ମତଦାନ ହାର ବଢ଼ିବାର ସମ୍ଭାବନା ଦେଖାଯାଉଛି।
ଓକେ।
ଇଏ ହେଉଛି ମାନେ କିନ୍ତୁ ଗୋଟେ ଜାଗାରୁ ଯେମିତି ମୟୂରଭଞ୍ଜ ଆମେ ଦେଖୁଛେ ଟିକେ କମୁଛି, ଯାଜପୁର ଟିକେ କମୁଛି, ମୟୂରଭଞ୍ଜରୁ ମୋତେ ଲାଗୁଛି ବହୁ ଜାଗାରୁ ଯେଉଁ କଥା କହୁଥିଲେ ଆମର ମୁଖ୍ୟ ନିର୍ବାଚନ ଅଧିକାରୀ, ସେ କହୁଥିଲେ ଯେ ଏଇଟା ଟେଣ୍ଟାଟିଭ୍, ମାନେ ଆହୁରି ଏଇଟା ପୁରା ସମ୍ପୂର୍ଣ୍ଣ ଇଏ ନାହିଁ, କାହିଁକିନା ସବୁ ଜାଗାରୁ ତଥ୍ୟ ପାଇବା ହଠାତ୍ ମଧ୍ୟ ଗୋଟେ ଡିଫିକଲ୍ଟ ଟାସ୍କ ସମ୍ଭବ, କାହିଁକିନା ମୟୂରଭଞ୍ଜର ହୁଏତ ଅନେକ ଅଞ୍ଚଳ ଥାଇପାରେ ଯେଉଁଠିକି ଇମିଡ଼ିଏଟ୍ କନେକ୍ଟିଭିଟିଟା ମଧ୍ୟ ନଥାଇପାରେ।
ସମ୍ଭବପର ନୁହେଁ। ଆଜ୍ଞା। ଆଜ୍ଞା, ସେଇଟା ଗୋଟେ ସମସ୍ୟା ହେଇଛି ଯେ ପୁରା ନିର୍ଭୁଲ ତଥ୍ୟ ପହଞ୍ଚିବାରେ।
ତେଣୁ ମୋତେ ଲାଗୁଛି ସେଇଟା ଗୋଟେ ସମସ୍ୟା।
ଓକେ, ଯେଉଁ କଥା ଆମେ କଥା ହେଉଥିଲେ ଚିତ୍ତରଞ୍ଜନ ମହାନ୍ତି, ଆପଣ କହୁଥିଲେ ଯେ ଅପରାଧୀକରଣ କଥା ବା ନିର୍ବାଚନରେ ଅଧିକ ସଂଖ୍ୟାରେ ଅପରାଧ ପ୍ରାର୍ଥୀ ହେଉଛନ୍ତି, ଅପରାଧୀ ପୃଷ୍ଠଭୂମି ଥିବା ବ୍ୟକ୍ତି ଯେଉଁମାନେ ମାମଲା ରହି ଛନ୍ଦି ହେଇଛନ୍ତି ସେ ପ୍ରାର୍ଥୀ ହେଉଛନ୍ତି। ଏବଂ ଚିତ୍ତପ୍ରସନ୍ନ ମହାନ୍ତି କହୁଥିଲେ ଯେ ନିୟମ ଥିଲା ଏଥର ସମସ୍ତେ ବିଜ୍ଞାପନ କାଢ଼ିବେ ଯେ ଆମ ବିରୁଦ୍ଧରେ ଏଇଆ ମାମଲା ରହିଛି ଏବଂ ସେଇଟାକୁ ଠିକ୍ ଭାବରେ ପାଳନ ହେଇନାହିଁ। ତ ଯେଉଁ ଯଦି ଆମେ ପ୍ୟାଟର୍ନ ଦେଖିବା ବା ବିଗତ ନିର୍ବାଚନ ଗୁଡ଼ିକ ଦେଖିବା, ଏକରେ ହେଉଛି ଗୋଟେ ଅପରାଧ ପୃଷ୍ଠଭୂମି ଥିବା ଏବଂ ଅଧିକ ଯେଉଁ କୋଟିପତି ପ୍ରାର୍ଥୀଙ୍କ କଥା ବଢ଼ୁଛି, ଯେଉଁଟାକୁ ନେଇକି ଚିତ୍ତପ୍ରସନ୍ନ ମହାନ୍ତି ମଧ୍ୟ କହୁଥିଲେ ଯେ ବାସ୍ତବରେ କ'ଣ କହୁଛି ବିଗତ ନିର୍ବାଚନ ଏବଂ ଏ ନିର୍ବାଚନ ଭିତରେ ଫରକ କ'ଣ ଆସୁଛି, ଅଧିକ ଆସିଛନ୍ତି ନା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଦିନକୁ ଦିନ ବିତ୍ତଶାଳୀ ଲୋକଙ୍କର ପ୍ରଭାବ ବଢ଼ୁଛି ଆମେ ଦେଖୁଛେ ନିର୍ବାଚନ ପ୍ରକ୍ରିୟାରେ। କାହିଁକି ନା ଯଦି ଆପଣ ଦେଖିବେ 2009 ମସିହାରେ 7% ପ୍ରାର୍ଥୀ ସେମାନଙ୍କର ସମ୍ପତ୍ତି ତାଲିକା ଯେଉଁ ଦେଇଥିଲେ, ମାତ୍ର 7% କହିଥିଲେ ଯେ ବିଧାନସଭା ଯେଉଁମାନେ ପ୍ରାର୍ଥୀ ହେଇଥିଲେ ଯେ ସେମାନେ କୋଟିଏରୁ ଅଧିକ ରହୁଛନ୍ତି ସେମାନଙ୍କର ଯେଉଁ ସମ୍ପତ୍ତି। 2014ରେ ଆପଣ ଦେଖିବେ ସେଥିରେ 17%କୁ ସେଇଟା ବଢ଼ିଥିଲା। ତମେ 9% ଥିଲା ଆପଣଙ୍କର, 7% ଥିଲା 2009ରେ 94 ଜଣ, ଏବଂ ସେଇଟା ବଢ଼ିଲା 244 ଜଣକୁ, ଯେଉଁଟାକି ସମୁଦାୟ ପ୍ରାର୍ଥୀର 17%।
ଆଚ୍ଛା, 2009ରେ। ଆଜ୍ଞା, 17%। ଓକେ,
କିନ୍ତୁ ଏଥରକ ଯଦି ଦେଖିବେ ସେଇଟା ବଢ଼ିଛି 27%କୁ, ଏବଂ ଯେଉଁଟାକି ପ୍ରାୟ ଆମେ 1121 ଜଣ, 16 ଜଣଙ୍କର କରିପାରୁନୁ, ତା ଆଉ ଟିକେ ବଢ଼ି ବି ପାରେ।
10% ବଢ଼ିଗଲା।
ତ 1121 ଜଣଙ୍କର ପ୍ରାର୍ଥୀଙ୍କର ଆମେ କରିଥିଲୁ, ଯେଉଁଥିରୁ କି 304 ଜଣ 27% ପ୍ରାର୍ଥୀ କହୁଛନ୍ତି ସେମାନେ କୋଟିପତି। ଏବଂ ଆମେ ପ୍ରଥମେ ଆପଣ ସେଇ ପିରିୟଡ଼ 2009କୁ ଆମେ ଖାଲି ତାଲିକା ଦେଉଥିଲୁ ଯେ 1 କ୍ରୋର ଉପରେ କାହାର ସମ୍ପତ୍ତି, ଏବେ ଦିଆହେଉଛି 5 କୋଟି, 2.5 କୋଟିରୁ 5 କୋଟି, ଏବଂ ଦେଖିବେ 5 କୋଟିରୁ ଅଧିକ ମଧ୍ୟ ସମ୍ପତ୍ତି ଥିବା ଯେଉଁମାନେ ପ୍ରାର୍ଥୀ ତାଙ୍କର ସଂଖ୍ୟା ମଧ୍ୟ ଏଥରକ 6%। ତେଣୁ ଆପଣ ଦେଖିଲେ ଯେମିତି 7%, 7%ରୁ 17%, 17%ରୁ 27%, ତା ମାନେ ଦିନକୁ ଦିନ ଯେଉଁମାନଙ୍କ ପାଖରେ ଗୋଟେ ବାର୍ତ୍ତା ଯାଉଛି, ଯେଉଁମାନଙ୍କ ପାଖରେ ଅଧିକ ପଇସା ଅଛି ସେମାନେ ଏ ନିର୍ବାଚନରେ ଛିଡ଼ା ହେବେ।
ନାଇଁ, ଦୁଇଟା କଥା ରଞ୍ଜନ, ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି। ଏଇ ଯେଉଁ ନେତାମାନେ ଥିଲେ ତାଙ୍କର ସମ୍ପତ୍ତି ବଢ଼ିଛି ନା ଅଧିକ ବିତ୍ତଶାଳୀ ଲୋକଙ୍କୁ ଅଧିକ ସଂଖ୍ୟାରେ ଟିକେଟ୍ ଦିଆଯାଉଛି?
ନା, ଅଧିକ ସେଇଟା ଗୋଟେ ଅଲଗା, ସେଇଟା ସେ ଆଉ ଗୋଟେ ଅଛି ତଥ୍ୟ। କାରଣ ଆପଣ ଦେଖିବେ ଯଦି ଗଲାଥରକ ଯେଉଁମାନେ ଜିତିଥିଲେ ୱିନିଂ କ୍ୟାଣ୍ଡିଡେଟ୍, ତାଙ୍କ ଭିତରୁ କିଛି ଅନ୍ୟ ଦଳକୁ ବି ଯାଇଛନ୍ତି, ତାଙ୍କର ଯଦି ଆଭରେଜ ଆସେଟ୍ ବି ଦେଖିବେ 139%, ଯେଉଁମାନେ ୱିନିଂ କ୍ୟାଣ୍ଡିଡେଟ୍ ଏଥରକ କଣ୍ଟେଷ୍ଟ କରୁଛନ୍ତି, ଯଦି ଆଭରେଜ ଆସେଟ୍ ମଧ୍ୟ 139% ମଧ୍ୟ ବଢ଼ିଛି।
ଯାଇଛନ୍ତି।
ସିଏ ହେଉଛି ଅଲଗା ଦିଗ। ଏଇ ଯେଉଁ କଥା କହିଲି ଏଇଟା ହେଉଛି ଯେଉଁମାନେ ସମ୍ପତ୍ତି ଯେତେବେଳେ ସତ୍ୟପାଠରେ ସେମାନେ ସେମାନଙ୍କର ନିଜର ସମ୍ପତ୍ତି ଯାହା ଅଛି ସେଇ ତାଲିକାରେ ସେମାନେ
ଯୋଉଟାକି ଏଥର 17ରୁ 27% ପର୍ଯ୍ୟନ୍ତ ପଳେଇଛି।
ପଳେଇଛି।
ମୁଁ
2009ରେ ଥିଲା ମାତ୍ର 7%,
7%,
7%।
ଧୀରେ ଧୀରେ ବଢୁଛି
ତାପରେ ହେଲା 14ରେ ହେଲା 17 ଏବଂ 19ରେ ହେଲା 27%ରେ ପହଞ୍ଚେ।
ଏବଂ ତା ସହିତ ଅପରାଧିକ ମାମଲାରେ ଥିବା ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢୁଛି। ସେ ଆହୁରି
ଆଜ୍ଞା,
ଏ ଦୁଇଟି ଯାକ ଉଦ୍ବେଗଜନକ କାରଣ।
ଦୁର୍ଭାଗ୍ୟଜନକ, କାରଣ 2009ରେ ଆଉ 2014ରେ ଆପଣଙ୍କର 23% ପ୍ରାର୍ଥୀ କହିଥିଲେ ଯେ ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ଅଛି।
ନା, ଏବେ ଯାହା ହେଲାଣି ଆଉ
ଆଜ୍ଞା,
ଏବଂ ଏବେ ଯେଉଁ ଏଥରକ 2014ରେ ପ୍ରାୟ 30%, ମାନେ 7% ବଢ଼ିଛି।
ସାଧାରଣ
ଏବଂ ଗୁରୁତର ଯେଉଁ ମାମଲା ସେଇଟା 23%ଙ୍କ ନାଁରେ ରହିଛି ବିଭିନ୍ନ ପ୍ରକାର ଗୁରୁତର ମାମଲା।
ଓକେ।
କିନ୍ତୁ 30%ଙ୍କ ନାଁରେ, କାରଣ 2009 ହେଉଛି 23%, 2014 ବି 23% ସମାନ ଥିଲା, ଏଥରକ 7% ବଢ଼ିକିରି 30% ବଢ଼ିଛି, 30% ହେଇଛି।
ନାଇଁ, ମୋର ଏଠି ଗୋଟେ କଥା କହିବାର ଅଛି। ଗୋଟେ ପଟେ ଆମର ଯେଉଁମାନେ ବୁଦ୍ଧିଜୀବୀ ଲୋକ ସମସ୍ତେ ଚିନ୍ତା କରୁଛନ୍ତି ଯେ ପାର୍ଲାମେଣ୍ଟରେ ଷ୍ଟାଣ୍ଡାର୍ଡ ଅଫ୍ ଡିଟୋରିଏସନ୍ କମୁଛି, ଡିସ୍କସନ୍ର ଡିଟୋରିଏଟ୍ କରୁଛି, ବିଧାନସଭାର ମଧ୍ୟ ଗାରିମା କମୁଛି, ଷ୍ଟାଣ୍ଡାର୍ଡ ଡିସ୍କସନ୍ର ଷ୍ଟାଣ୍ଡାର୍ଡ କମୁଛି ଏବଂ ଯେଉଁଭଳି ଭାବରେ ଅଧିକ ଜ୍ଞାନୀ ଗୁଣୀ ଲୋକ ଯିବା କଥା ଏବଂ ଭଲ ବ୍ୟାକଗ୍ରାଉଣ୍ଡର ଲୋକ ଯାହା କହୁଛନ୍ତି ସେଇଭଳି ଲୋକ ଯିବା କଥା, ତା ବଦଳରେ ବର୍ତ୍ତମାନ ଅପରାଧିକ ପୃଷ୍ଠଭୂମି, ଯଦିଓ ରାଜନେତାମାନେ ଫାଙ୍କି ମାରୁଛନ୍ତି, କହିବାକୁ ଚାହୁଁଛନ୍ତି ଯେ ଅନେକ ସମୟରେ ସେମାନେ ଲୋକମାନଙ୍କ ପାଇଁ କାମ କଲାବେଳେ ସେମାନଙ୍କ ନାଁରେ ମିଥ୍ୟା ମାମଲା ଛନ୍ଦି ଦିଆଯାଉଛି, ସେ କଥା ମଧ୍ୟ ସତ୍ୟ, କିନ୍ତୁ ସବୁ କ୍ଷେତ୍ରରେ ସେ କଥା ସତ୍ୟ ନୁହେଁ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଅନେକ ଜାଗାରେ ଆପଣ ଦେଖିବେ ପ୍ରାର୍ଥୀମାନେ ଯେଉଁ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କ ନାଁରେ ସଙ୍ଗୀନ ମାମଲା ରହିଛି, ସଙ୍ଗୀନ ମାମଲା ଏମିତି ସହଜରେ ହୁଏନି।
ଆଜ୍ଞା ଆଜ୍ଞା
ତେଣୁ ଏଇ ଯେଉଁ ପ୍ଲି ନେଉଛନ୍ତି ରାଜନେତାମାନେ ଯେ ଲୋକଙ୍କ ପାଇଁ କାମ କରି ସେମାନଙ୍କୁ ମାମଲାରେ ଛନ୍ଦି ହେବାକୁ ପଡ଼ୁଛି, ସେ କଥା ନୁହେଁ।
ଆଜ୍ଞା। ହୁଁ ହୁଁ
ତେଣୁ ଏ ବାବଦରେ ଆପଣ ଦେଖିବେ ସୁପ୍ରିମକୋର୍ଟରେ ଯେଉଁ ମାମଲା ଯାଇଥିଲା, ଆପଣଙ୍କର ନିର୍ବାଚନ କମିଶନ, ସେମାନେ ସମସ୍ତେ କେସ୍ଟିକୁ କେହି ଏ ବାବଦରେ ରିସ୍କ ନେବାକୁ ଚାହୁଁନାହାନ୍ତି। ସିଧାସଳଖ ଇଲେକ୍ସନ କମିଶନ ମଧ୍ୟ କୌଣସି କଟକଣା କରିବାକୁ ଚାହୁଁନାହାନ୍ତି ଯେ ଅପରାଧିକ ମାମଲା ଥିବା ପ୍ରାର୍ଥୀଙ୍କୁ ନିର୍ବାଚନରୁ ବଞ୍ଚିତ କରାଯିବ।
ନିର୍ବାଚନ ଲଢ଼ିପାରିବେ ନାହିଁ। ଆଜ୍ଞା।
ଏବଂ ସୁପ୍ରିମକୋର୍ଟ ମଧ୍ୟ ଏ ବାବଦରେ ତାଙ୍କର ଯେପର୍ଯ୍ୟନ୍ତ ଜଣେ କନଭିକ୍ଟେଡ୍ ନ ହୋଇଛନ୍ତି, ଦୋଷୀ ସାବ୍ୟସ୍ତ ନ ହୋଇଛନ୍ତି, ତାଙ୍କୁ ବନ୍ଦ କରାଯାଇ ପାରିବ ନାହିଁ।
ହୁଁ ହୁଁ
ଏବଂ ଏ ବାବଦରେ ମଧ୍ୟ ସୁପ୍ରିମକୋର୍ଟ ଗୋଟେ କ୍ଲିୟର ଭ୍ୟୁ ଦେଉନାହାନ୍ତି, ଆକୁ ରେଫର କରିଦିଆଯାଉଛି ପାର୍ଲାମେଣ୍ଟ ଉପରେ।
ଆଜ୍ଞା। ଜେଲରୁ
ଜେଲରୁ ରହିକି ମଧ୍ୟ ପ୍ରାର୍ଥୀ ଲଢ଼ୁଛନ୍ତି। ତେଣୁ ଏଠି ମଧ୍ୟ ମାଜିଷ୍ଟ୍ରେଟକୁ ବାଡ଼େଇକି ମଧ୍ୟ ପ୍ରାର୍ଥୀ ଯାଉଛନ୍ତି, ଜେଲ୍ ଯାଉଛନ୍ତି।
ଲଢ଼ୁଛନ୍ତି ନିର୍ବାଚନ। ଆଜ୍ଞା।
ତେଣୁ ଏଇ ଯେଉଁ କଥା ଗୁଡ଼ିକ ଚାଲିଛି, ଏ କଥାର ମଧ୍ୟ ଗୋଟେ ମାନେ ଏହାର ପରିସମାପ୍ତି ଘଟିବା ଦରକାର।
ହୁଁ ହୁଁ
କାରଣ ଏମିତି ନିର୍ବାଚନ ହେଉଥିବ, ପାର୍ଲାମେଣ୍ଟକୁ ଏଇଭଳି ଲୋକ ଆସୁଥିବେ।
ଅର୍ଥାତ୍ ଯଦି ଆମେ ଦେଖିବା ଯେ ରଞ୍ଜନ ବାବୁ ଯେଉଁ ତଥ୍ୟ ରଖିଲେ, ତାହେଲେ ରାଜନୈତିକ ଦଳଗୁଡ଼ିକ ପ୍ରାର୍ଥୀ ଚୟନ କରୁଛନ୍ତି ବୋଧେ କ୍ରାଇଟେରିଆରେ ଏକ ନମ୍ବରରେ ରହୁଛି କାହାର କେତେ ଅଧିକ ଟଙ୍କାର ସମ୍ପତ୍ତି ରହିଛି,
ନିଶ୍ଚିତ ଭାବରେ ଆପଣ ଯେଉଁମାନଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ଅଧିକା, ଯେଉଁମାନେ ଅଧିକ ଥର ଜେଲ୍ ଯାଇଥିବେ, ଅଧିକ ମାମଲା ଥିବ, ସେମାନେ ମୁଁ ଯାହା ଜଣାପଡ଼ୁଛି, ଏବଂ ସେମାନଙ୍କର ପ୍ରପର୍ଟି ଅଧିକା।
ସମ୍ପତ୍ତି ବି। ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଲାଣି, ସାଧାରଣ ପରିବାରର ଲୋକଙ୍କର ଆଉ ସ୍ଥାନ ନାହିଁ।
ଆପଣଙ୍କୁ ଆହୁରି ପ୍ରଶ୍ନ ଆହୁରି କିଛି
ଆଉ ଗୋଟେ ସଙ୍ଗୀନ କଥା ହେଉଛି, କିଛି ନିର୍ଦ୍ଦିଷ୍ଟ ପରିବାର ଭିତରେ ରାଜନୀତିଟା ଯେମିତି ସୀମାବଦ୍ଧ ହେଇକି ରହିଲାଣି ଜମିଦାରୀ ଭାବରେ, ସେଥିରେ ଧନୀ ହେଇଥିବେ, ନହେଲେ ଅପରାଧୀ ହେଇଥିବେ, ନହେଲେ ଆପଣଙ୍କ ବଂଶର କେହି ରାଜନୀତି କରୁଥିବେ।
ଓକେ। ହୁଁ ହୁଁ ସୀମିତ ରହୁଛି। ଆଜ୍ଞା ଆଜ୍ଞା। ହୁଁ ହୁଁ ଆଜ୍ଞା।
ବାକି ଚତୁର୍ଥ କ୍ରାଇଟେରିଆର କୌଣସି ଲୋକ ରାଜନୀତି ଭିତରକୁ ଆସିପାରିବେ ନାହିଁ।
ଓକେ ଓକେ ସୀତାରଞ୍ଜନ ମହାନ୍ତି।
ଆପଣଙ୍କୁ ଆହୁରି କିଛି ଭାରି ଇଣ୍ଟରେଷ୍ଟିଂ ତଥ୍ୟ ମୁଁ କହୁଛି। ଏଥିରେ 7 ଜଣ ପ୍ରାର୍ଥୀ ହେଇଛନ୍ତି ଯେଉଁମାନେ ଅଲରେଡ଼ି କନଭିକ୍ଟେଡ଼
ଏଇ ତ ସାଂଘାତିକ କଥା।
ଓକେ।
ବିଭିନ୍ନ କେସ୍ରେ। ଆପଣଙ୍କର ମର୍ଡ଼ର କରିଥିବା ଯେଉଁମାନଙ୍କର, ମାନେ ଆକ୍ୟୁଜ୍ ଯେଉଁମାନଙ୍କ 302 ଦଫାରେ ଅଛି, ତାଙ୍କର ସଂଖ୍ୟା ହେଉଛି 9 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ 302 ଦଫାରେ ମଧ୍ୟ ସେମାନଙ୍କ ନାଁରେ ଅଭିଯୋଗ ଅଛି।
ହୁଁ ହୁଁ ଆଜ୍ଞା।
ଆଉ ସବୁଠୁ ମାନେ ଆମେ କହୁଛେ ମହିଳା ସଶକ୍ତିକରଣ, ମହିଳାଙ୍କ ହିଂସା କମିବା, ସବୁଠୁ ଇଣ୍ଟରେଷ୍ଟିଂ ହେଉଛି 49 ଜଣ ପ୍ରାର୍ଥୀ ଅଛନ୍ତି ଏମିତିଆ ଯେଉଁମାନଙ୍କ ନାଁରେ କ୍ରାଇମ୍ ଏଗେନଷ୍ଟ ୱୁମେନ୍,
ଜାମିନରେ ଅଛନ୍ତି। ଆଜ୍ଞା। ହୁଁ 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 ହୁଁ
ଓମେନ୍
ମହିଳାମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅପରାଧର ମଧ୍ୟ
ଅଭିଯୋଗ ରହିଛି,
ଯୋଉ ଦଳ ମହିଳା
କେସେସ୍ ରହିଛି।
ଦଫା ଲାଗିଛି।
ସଶକ୍ତିକରଣ କଥା କହୁଛନ୍ତି, ସେଇ ଦଳ ସେମାନଙ୍କୁ ପ୍ରାର୍ଥୀ କରାଉଛନ୍ତି।
ଏବଂ
ଓକେ
ତାର ଏକ୍ଜାମ୍ପଲ ମଧ୍ୟ ଅଛି, ଆପଣ ଦେଖନ୍ତୁ, ଯେଉଁମାନେ ଅଧିକ ମହିଳା ସଶକ୍ତିକରଣ କଥା କହିଛନ୍ତି, ସେଇମାନେ ସେଇଭଳି ଲୋକମାନଙ୍କୁ ପ୍ରାର୍ଥୀ କରିଛନ୍ତି।
ଏବଂ ଦୁଇ ଜଣ ଏଇ ଯେଉଁ 49 ଜଣଙ୍କ ଭିତରୁ 2 ଜଣ ଅଛନ୍ତି ଯେଉଁମାନଙ୍କ ନାଁରେ ଧର୍ଷଣର ଅଭିଯୋଗ ମଧ୍ୟ ଅଛି।
ଓକେ।
ତେଣୁ ଜିନିଷ ହେଉଛି ଦିନକୁ ଦିନ ଆମେ କୁଆଡ଼େ ଯାଉଛୁ, ଯେଉଁ କହିଲି 23 23 30% ହେବା, 30% 23% ଠିକ୍ ଅଛି।
ହୁଁ ହୁଁ ହୁଁ
ପ୍ରଶ୍ନ ଯେଉଁ କଥା କହୁଥିଲେ ମୁଁ ସେଥିରେ ବି ଏକମତ ଯେ ହଁ କିଛି ଶୁଣ, କ୍ରାଇମ୍ is always crime, ଏଇଟା ଭଲ କ୍ରାଇମ୍, ସେଇଟା ଖରାପ କ୍ରାଇମ୍ ନୁହଁ।
ହୁଁ ହୁଁ
ଇଏ ହେଉଛି ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆମେ ମନେ କରନ୍ତୁ ରାଜନୈତିକ ଦଳରେ ଅଛେ, ଯଦି ମିଛ କେସ୍ ବି କିଛି ହେଉଛି, ସେଇଟା ତାହେଲେ ଜଣଙ୍କ ନାଁରେ ଧର୍ଷଣ ଅଭିଯୋଗ ଆସିବନି, ଜଣଙ୍କ ନାଁରେ ମର୍ଡ଼ର କରିଥିବା ଅଭିଯୋଗ ଆସିବନି।
ଆଜ୍ଞା। ହୁଁ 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 ହୁଁ
ଆମେ କହୁଛୁ ଯେଉଁମାନଙ୍କ ନାଁରେ ଗୁରୁତର ଅପରାଧ ରହିଛି, ଯେଉଁମାନଙ୍କ ନାଁରେ ଚାର୍ଜ ଫ୍ରେମ୍ ହେଇଛି, ସୁପ୍ରିମକୋର୍ଟଙ୍କୁ ଯେଉଁ କୁହାଯାଇଥିଲା ଯେ ତାଙ୍କୁ ଡିବାର୍ଡ କର ଆଟଲିଷ୍ଟ ଫାଷ୍ଟ, କାରଣ ଆପଣ ଦେଖିବେ ସୁପ୍ରିମକୋର୍ଟ କ'ଣ କହିଲେ, ପ୍ରଥମେ କହିଥିଲେ ଯେ ଇମିଡ଼ିଏଟଲି ଫାଷ୍ଟ, କାରଣ ଆମେ ଦେଖୁଛେ ଆମର ଯେଉଁ ଜୁଡ଼ିସିଆରୀ ସିଷ୍ଟମ୍, ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା, କେସ୍ ଗଡ଼ୁଥିବ ଗଡ଼ୁଥିବ, କେସ୍ ଚାଲିଥିବ ବର୍ଷ ବର୍ଷ ଧରିକିରି,
ଆଜ୍ଞା।
ଯେଉଁଥିପାଇଁ ପଲିଟିକାଲ
ଜଣେ
ତା ଭିତରେ
କେସ୍କୁ ଡିସ୍ପୋଜ କରିବା ପାଇଁ ସ୍ପେଶାଲ କୋର୍ଟ କଥା କୁହାଗଲା,
ସର୍ଭାଇଭର ସେ ତାର ନ୍ୟାୟ ବି ପାଇବନି।
ଆଜ୍ଞା ଆଜ୍ଞା।
ଏବଂ ଯେଉଁଥିପାଇଁ କି ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଫାଷ୍ଟ
ହୁଁ
ସ୍ୱତନ୍ତ୍ର କୋର୍ଟ କରି ଫାଷ୍ଟ track court.
ଟ୍ରାକ୍ କୋର୍ଟ କର, Special court, fast track court କର ବୋଲି, ଯେଉଁଟାକି 12ଟା ଷ୍ଟେଟ୍ରେ ମଧ୍ୟ ହେଇଛି, 12ଟା ରାଜ୍ୟରେ ଫାଷ୍ଟ ଟ୍ରାକ୍ ହେଇଛି, ଯେଉଁଟାକି ଓଡ଼ିଶାରେ ହେଇନି। ସେଟା ହେଉଛି ଦ୍ୱିତୀୟ କଥା। ତ ଆଉ ଗୋଟେ କଥା ହେଉଛି ଏବେ ଯେତେବେଳେ କୁହାଗଲା, କାରଣ ଆମେ କ'ଣ କହୁଛୁ ଯେ ଯଦି ଜଣଙ୍କର ଚାର୍ଜ ଫ୍ରେମ୍ ହେଇଯାଇଛି, ଆମେ କହୁନୁ ସେ ପୁରା ଦୋଷୀ ହେଇଗଲା ବୋଲି, କିନ୍ତୁ ଯଦି ଜଣେ ଚାର୍ଜ ଫ୍ରେମ୍ ହେଇଛି ତାହେଲେ ପ୍ରାଇମା ଫେସି କିଛି ଅଛି।
ହୁଁ ହୁଁ
ତେଣୁ ସେଇ ଯେପର୍ଯ୍ୟନ୍ତ କେସ୍ଟା ନ ସରିଛି ତାକୁ ଡିବାର୍ଡ କରାଯିବା ଉଚିତ।
ଆଜ୍ଞା ଆଜ୍ଞା।
ଏଇଟା ହେଉଛି ଆମର ମତ। କିନ୍ତୁ ମୁଁ ଖାଲି ଏଇ ଗୋଟେ ଖାଲି ମୁଁ ସାରି ଦେଉଛି ତ, କିନ୍ତୁ କାରଣ ଆମେ କହୁନୁ ଯେ ସେ ତାକୁ ପୁରାଏ, ଯଦି ସେ ତାର ପୁଣି ଦୋଷୀ ସାବ୍ୟସ୍ତ ହେଇଗଲା
ରଞ୍ଜନ, ଏଇଥିରେ ଗୋଟିଏ ଖାଲି
ହୁଁ ହୁଁ
ଏବଂ ଆଇନ ଅନୁସାରେ ଯାହା ଥିବ ତାପରେ ଡିବାର୍ଡ ହେବ, ଇଏ ହେବ, ସେସବୁ ଜିନିଷ ଆସିବ। କିନ୍ତୁ ଆଟଲିଷ୍ଟ ଚାର୍ଜ ଫ୍ରେମ୍ ହେଉଛି ଯେଉଁମାନଙ୍କର, ଯେହେତୁ ପ୍ରାଇମା ଫେସି ରହୁଛି, ତେଣୁ ତାକୁ ମଧ୍ୟ ଡିବାର୍ଡ କରାଯାଉ।
ବଞ୍ଚିତ କରାଯାଉ।
ଏବଂ ସେଥିପାଇଁ ଯେଉଁ ଭୟଟା ଆସୁଛି, ବର୍ଷ ବର୍ଷ ଧରି ଚାଲୁଛି କେସ୍, ଆମେ ବର୍ଷ ବର୍ଷ ଧରିକି ଛିଡ଼ା ହେଇପାରିବୁନି। ଫାଷ୍ଟ ଟ୍ରାକ୍ କୋର୍ଟ ହେବା ଦରକାର। ଫାଷ୍ଟ ଟ୍ରାକ୍ କୋର୍ଟ ହେଇକରି ଯେଉଁ ପଲିଟିକାଲ ଲୋକମାନଙ୍କ ନାଁରେ, ଏମ୍ଏଲ୍ଏଙ୍କ ନାଁରେ, ଏମ୍ପିଙ୍କ ନାଁରେ ବିଭିନ୍ନ ପ୍ରକାର ଏଇ ଯେଉଁ ସବୁ କେସ୍ ରହିଛି, ସେଇ କେସ୍ ଗୁଡ଼ାକ ଇମିଡ଼ିଏଟ୍ ତ୍ୱରିତ ତାକୁ ସମାଧାନ କରାଯିବା ଦରକାର, ତ୍ୱରିତ ନ୍ୟାୟ ବି ଆସିବା ଦରକାର। ଇଏ ହେଉଛି ଗୋଟେ ଦିଗ। ଆଉ ସବୁଠୁ ଆଉ ଗୋଟେ ବଡ଼ ଦିଗ ହେଉଛି ଯେ ଯେଉଁଟାକି ମାନ୍ୟବର ସୁପ୍ରିମକୋର୍ଟ କହିଲେ, ମାନ୍ୟବର ସୁପ୍ରିମକୋର୍ଟ ଏଥର କହିଲେ, ସୁପ୍ରିମକୋର୍ଟ କହିଲେ ଯେ ସିଏ ଉଦ୍ବେଗ ପ୍ରକାଶ କରିଛନ୍ତି ଯେଉଁଭଳି ଭାବରେ ରାଜନୀତିରେ ଅପରାଧୀକରଣ ବଢ଼ୁଛି ଏବଂ ଯେଉଁଭଳି ଭାବରେ ନିର୍ବାଚନରେ ଦିନକୁ ଦିନ ଅପରାଧୀମାନଙ୍କର ସଂଖ୍ୟା ବି ବଢ଼ୁଛି, ପ୍ରବେଶ ବଢ଼ୁଛି, ସେଥିରେ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଏ ଦାୟିତ୍ୱ ହେଉଛି ପାର୍ଲାମେଣ୍ଟର, ଏ ଦାୟିତ୍ୱ ହେଉଛି ପାର୍ଲାମେଣ୍ଟ ଏବଂ ପାର୍ଲାମେଣ୍ଟ ଉପରେ ନିଷ୍ପତ୍ତି ନେଉ।
ପ୍ରବେଶ ଅଧିକ ହେଉଛି। ଆଜ୍ଞା। ହୁଁ ହୁଁ ହୁଁ
ପାର୍ଲାମେଣ୍ଟ କେବେ ନିଷ୍ପତ୍ତି ନେବ ନାହିଁ, କାରଣ ଆଇନ ଯେଉଁମାନେ
ଆଇନ ପ୍ରଣୟନ କରୁ।
ଆଉ ଆପଣ କ'ଣ ଭାବୁଛନ୍ତି?
ଲ ମେକର ମାନେ କେବେ ଚାହିଁବେ ନାହିଁ ଯେ ଏଇ ଫାଶୀର ଫନ୍ଦା ତାଙ୍କ ନିଜ ବେକରେ ଗଳେଇବା ପାଇଁ। ତେଣୁ କେବେ ବି ଏକଥା ସମ୍ଭବପର ହେଇପାରିବ ନାହିଁ।
ଆଉ ଯେଉଁ କଥା କହୁଥିଲେ ନିର୍ବାଚନ କମିଶନ କ'ଣ କରି, ଶୁଣନ୍ତୁ, ନିର୍ବାଚନ କମିଶନଠୁ ଆରମ୍ଭ କରି ଲ କମିଶନଙ୍କଠୁ ଆରମ୍ଭ କରି ବିଭିନ୍ନ ସମୟରେ ନିର୍ବାଚନ ଆୟୋଗ, ଲ କମିଶନ ସମସ୍ତେ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଇଛନ୍ତି। ନିର୍ବାଚନ ସଂସ୍କାର ହେଉଛି ଗୋଟେ ପରେ ଗୋଟେ, ବିଭିନ୍ନ ସମୟରେ ନିର୍ବାଚନ ସଂସ୍କାର କେତେବେଳେ ହେଉଛି? ଯେତେବେଳେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଉଛନ୍ତି ଏବଂ ନିର୍ବାଚନ କମିଶନ ତାଙ୍କ ଆଡ଼ୁ ସୁମୋଟୋ କରୁଛନ୍ତି। କିନ୍ତୁ ନିର୍ବାଚନ କମିଶନ ଯେତେବେଳେ ଯିଏ ବି ଯେତେବେଳେ, ମୁଁ କହୁନି, କାରଣ ଆପଣ ଦେଖିବେ ପ୍ରସ୍ତାବ ଗୁଡ଼ାକ ବିଭିନ୍ନ ସମୟରେ ଯେଉଁମାନେ ବିଭିନ୍ନ ସମୟରେ କେନ୍ଦ୍ର ସରକାର ଅଛନ୍ତି ସେମାନଙ୍କ ପାଖକୁ ପ୍ରସ୍ତାବ ଦିଆହେଇଛି, କିନ୍ତୁ କାହିଁକି ସେଗୁଡ଼ା କାର୍ଯ୍ୟକାରୀ ହେଇପାରୁନି?
ବଡ଼ ପ୍ରଶ୍ନ ନିଶ୍ଚିତ ରୂପେ। ଆଇନ ଯେଉଁମାନେ ପ୍ରଣୟନକାରୀ ତ ସେମାନେ ଏ ଆଇନ ଆଣିବେ କି? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ନା, ମୋର ଲାଷ୍ଟ କଥା ଏଠି କହିବାର ଥିଲା ଯେ ଏଇ ଆପଣଙ୍କର ଯଦି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଯେଉଁମାନଙ୍କର ଅଛି, ସେମାନଙ୍କୁ ଅନେକ ଜାଗାରେ ଦେଖିବେ ବହୁତ ଗୁଡ଼ାଏ କଟକଣା, ବହୁତ ଫାସିଲିଟିରୁ ସେମାନେ ବଞ୍ଚିତ ହୁଅନ୍ତି। ବିଭିନ୍ନ ଜାଗାରେ ଏଣ୍ଟ୍ରିରେ ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ବାଧକ ହେଇକି ଛିଡ଼ା ହେଇଛି, ବହୁ ଜାଗାରେ ଅଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଭିସା, ପାସପୋର୍ଟ ଏସବୁ ଜାଗାରେ ଦେଖିବେ, ଯଦି ଅନେକ ସମୟରେ ଯଦି ଆପଣଙ୍କର କେସ୍ ଥିବ, ସେଥିରେ ଆପଣଙ୍କର ସମସ୍ୟା ଆସିବ। ବହୁତ ଫାସିଲିଟି ଅଛି ଯେଉଁଥିରେ କି ଆପଣଙ୍କର କ୍ରିମିନାଲ ରେକର୍ଡ ଆପଣଙ୍କ ପାଇଁ ଗୋଟେ ବାଧକ ହେଇ ଛିଡ଼ା ହୁଏ। କିନ୍ତୁ ରାଜନୀତିରେ ଯାହା ଦେଖାଉଛି, ଇଏ ଗୋଟେ ବାଧକ ହେଇକି ନାହିଁ।
ଆଜ୍ଞା।
କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିବା, କେସ୍ ରହିବା, ଇଏ ଆଦୌ ବାଧକ ନୁହେଁ, ବରଂ ଗୋଟେ ଫ୍ରି ଏଣ୍ଟ୍ରି।
ଆପଣ ନାଁରେ ମାମଲାଟା ଥିଲେ ଆପଣ ଚାକିରି କରିପାରିବେନି, ଆପଣ ବହୁତ କିଛି ପ୍ରତିବନ୍ଧକ ଆପଣର, କିନ୍ତୁ ଆପଣ ରାଜନୀତି କରିପାରିବେ, ମନ୍ତ୍ରୀ ହେଇପାରିବେ ଆଜ୍ଞା, Except politics.
ପାରିବେ ନାହିଁ, ବହୁତ କିଛି ସମସ୍ୟା ରହିଛି। କିନ୍ତୁ ସିସିଆର ସବୁଥିରେ ଦରକାର ହେଉଛି, ଏକ୍ସେପ୍ଟ ରାଜନୀତି। ସିସିଆର ସବୁ କ୍ଷେତ୍ରରେ ଦରକାର, ଏକ୍ସେପ୍ଟ ପଲିଟିକ୍ସ।
ତ ଏ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚି ଆମେ ସାରିବା, 2-3 ମିନିଟ୍ ଭିତରେ ଆମକୁ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ମୁଁ ଶେଷରେ ଉଭୟଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଏଇ 2019 ନିର୍ବାଚନ କୋଉ କୋଉ ଘଟଣା ଯୋଗୁଁ ବା କୋଉ କୋଉ କାରଣ ଯୋଗୁଁ ଗୋଟେ ଚର୍ଚ୍ଚିତ ହେଇକି ରହିବ, ମନେ ରହିବ ସବୁଦିନ ପାଇଁ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ପ୍ରଥମ କଥା ହେଲା ରାଜନୈତିକ ପ୍ରତିହିଂସା ବଢ଼ିଛି, ଇଏ ଗୋଟେ ଚର୍ଚ୍ଚିତ ଘଟଣା ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା ଯେଭଳି ଭାବରେ ହାଇ ପ୍ରୋଫାଇଲ ପ୍ରଚାର କରାଗଲା, ପ୍ରଧାନମନ୍ତ୍ରୀ ଆସିକି ବାରମ୍ବାର ଓଡ଼ିଶାରେ ପ୍ରଚାର କଲେ, 5 ଥର ଆସିଲେ, ହେଭିୱେଟ୍ ଲିଡର ମାନେ ଓଡ଼ିଶାକୁ ଆସିଲେ, ସେ ଦୃଷ୍ଟିରୁ ମଧ୍ୟ ଏଇଟା ଗୁରୁତ୍ୱ ବହନ କରୁଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦେଖିବେ ଯେଭଳି ଭାବରେ ଆଗରୁ ଦେଖିବେ ପ୍ରଚାର ଶୈଳୀ ଯେଭଳି ଭାବରେ ଥିଲା, ସିଏ ଏକାକୀ ନିର୍ବାଚନ ଗୋଟେ ଚ୍ୟାଲେଞ୍ଜ ଭାବରେ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏବଂ ଏଠି ସ୍ଥାନୀୟ ନେତାଙ୍କ ଅପେକ୍ଷା କେନ୍ଦ୍ରୀୟ ନେତା ଯେଉଁମାନେ ଜାତୀୟ ଦଳର କେନ୍ଦ୍ରୀୟ ନେତା ଏବଂ ଆଞ୍ଚଳିକ ଦଳର ହାଇକମାଣ୍ଡ, ତାଙ୍କ ଭିତରେ ଯେମିତି ମୁକାବିଲା ହେଉଥିଲା, ସେ ଦୃଷ୍ଟିରୁ ଆମେ ଦେଖିବା ଯେମିତି ସେମାନଙ୍କ ଭିତରେ ଏଇଟା ଗୋଟେ ପ୍ରତିଷ୍ଠା ପ୍ରଭାବର ଲଢ଼େଇ ଗୋଟେ ହେଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଠି ଦ୍ୱିତୀୟ ସ୍ଥାନରେ ଥିବା ଦଳ ସିଏ ତଳକୁ ଖସିବା ଏବଂ ତୃତୀୟ ସ୍ଥାନରେ ଥିବା ଦଳ ଦ୍ୱିତୀୟ ସ୍ଥାନକୁ ଉଠିବା ପାଇଁ ପ୍ରଚେଷ୍ଟା କରିବା ବା କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରିବା, ଇଏ ଗୋଟେ ରାଜନୈତିକ ହଲଚଲ ଗୋଟେ ତିଆରି କରିଛି ନିଶ୍ଚିତ ଭାବରେ। ଏବଂ ଗୋଟେ ବିଭିନ୍ନ ରାଜନୈତିକ ଦଳର ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାର ସଂକେତ ଦେଉଛି। 2014ର ଯେଉଁ ସ୍ଥିତି ଥିଲା, 2019ର ସେ ସ୍ଥିତି ରହିବ ନାହିଁ, ସେଭଳି ଏକ ସଂକେତ ମିଳୁଛି ଭୋଟିଂ ପ୍ୟାଟର୍ନରୁ ଏବଂ ଭୋଟରମାନଙ୍କର ରିଆକ୍ସନରୁ।
ଓକେ, ଚିତ୍ତରଞ୍ଜନ ମହାନ୍ତି, କୋଉ କାରଣରୁ 2019ର ନିର୍ବାଚନ ଉଲ୍ଲେଖନୀୟ ରହିବ ଆପଣଙ୍କ ମତରେ?
ଦେଖନ୍ତୁ, ମୁଁ ତ ଦୁଇଟା କଥା କହିଲି। ପ୍ରଥମ କଥା ହେଉଛି ନିର୍ବାଚନ ଯେଉଁଭଳି ଭାବରେ ବ୍ୟୟ ହେଉଛି ଏବଂ ଯେଉଁଭଳି ଭାବରେ ଦିନକୁ ଦିନ ବିତ୍ତଶାଳୀ ଲୋକମାନଙ୍କର ପ୍ରବେଶ ହେଉଛି, ଏବଂ ତା ଭିତରେ ହୁଏତ ଅନେକ ବିତ୍ତଶାଳୀ ଥିବେ ଯେଉଁମାନେ କି ମୋତେ ଜଣା ନାହିଁ କେଉଁଭଳି ବାଟରେ ମାନେ ବିତ୍ତଶାଳୀ ହେଇଛନ୍ତି, ତା ସେ ବି ଆଉ ଗୋଟେ ଦିଗ।
ଦଳ ବଦଳ ମଧ୍ୟ ଆଉ ଗୋଟେ ସବୁଠାରୁ ଉଲ୍ଲେଖନୀୟ ଘଟଣା।
ଏବଂ ହଁ, ମୁଁ ସେଇ କଥା ଆସିଥିଲି, ସବୁଠୁ ମୁଁ ସେଇ କଥାଟା କହୁଥିଲି।
ସବୁଠୁ ବଡ଼ ହେଲା ଦଳ ବଦଳ। ଆଜି ରାତିରେ ଗୋଟିଏ ଦଳରେ ଥିବେ, ସକାଳୁ ଆଉ ଗୋଟେ ଦଳରେ।
ଏବଂ ଏଇଟା ଲୋକଙ୍କୁ ବଡ଼ କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ କରି, ଯେଉଁ କଥା ସେ କହିଲେ ଆମେମାନେ ବି କନଫ୍ୟୁଜ୍ ହେଇଯାଉଛୁ।
ଦଳ ବଦଳ ପାଇଁ ସ୍ମରଣୀୟ ହେବ 2019 ନିର୍ବାଚନ।
ଏବଂ ଏଇଟା ସବୁଠୁ ବଡ଼ ମୁଁ ଭାବୁଛି ହେବ ଯେ ଆମର ତ ନିଶ୍ଚିତ ଭାବରେ ଅପରାଧୀ ପୃଷ୍ଠଭୂମି ଥିବା ବା ଅପରାଧିକ ବିଭିନ୍ନ ପ୍ରକାର କେସେସ୍ ଥିବା ପ୍ରାର୍ଥୀଙ୍କର ବଢ଼ିଛି, ଏସବୁ କଥା ହେଇଛି। ଯେଉଁ କଥା କହିଲେ ଏଥରକ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି ସବୁଥରକ ନିର୍ବାଚନରେ ଦଳ ବଦଳ ହୁଏ, ତା ପୂର୍ବରୁ ହୁଏ, କିନ୍ତୁ
କିନ୍ତୁ ଏଥର ସୀମା ଟପିଗଲା,
ନାଇଁ, ଟିକେଟ ପାଇସାରିଥିବା ଲୋକ ମଧ୍ୟ ଅନ୍ୟ ଦଳକୁ ଛାଡ଼ିକି ଜଏନ୍ କରିଛନ୍ତି।
ଏଥରକ ସବୁ ଏକ୍ଜାକ୍ଟଲି ମାନେ ପୁରା ଏଭଳି ଭାବରେ ଏଥରକ ଦଳ ବଦଳ ହେଇଛି, ମାନେ ଯେଉଁଟାକି ଏଇଟା ସବୁଠୁ ବୋଧେ ସବୁ ରେକର୍ଡ଼କୁ ଭାଙ୍ଗି ଯାଇଛି।
ପୂର୍ବର ସବୁ ରେକର୍ଡ ଭାଙ୍ଗି ଦେଇଛି। ଆଜ୍ଞା।
ତାମାନେ ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଇଏ ସବୁଯାକ ରେକର୍ଡ଼କୁ ବୋଧେ ମୋତେ ଲାଗୁଛି ଏଇ ନିର୍ବାଚନରେ ଭାଙ୍ଗିଛନ୍ତି।
19 ଭାଙ୍ଗିଛି।
ତା ସହିତ ମଧ୍ୟ ଏବଂ ଆକୁ ନିର୍ବାଚନ କମିଶନ ମଧ୍ୟ ଏଥିରେ ବିଭିନ୍ନ ପ୍ରକାର ଯେଉଁ ମିନିମମ୍ ଗ୍ୟାରେଣ୍ଟି ଫ୍ୟାସିଲିଟି ଏସବୁ ଜିନିଷ ମଧ୍ୟ କରିଛନ୍ତି।
ନାଇଁ, ପ୍ରତିଶ୍ରୁତିର ବର୍ଷା, ପ୍ରତିଶ୍ରୁତି ଯେଭଳି ବର୍ଷିଛନ୍ତି ସେ
ନିର୍ବାଚନ, ହଁ,
ଓକେ।
ଦୃଷ୍ଟିରୁ ମଧ୍ୟ ରେକର୍ଡ।
ନା ଆଉ ଗୋଟେ ପ୍ରତିଶ୍ରୁତି ଖାଲି ନୁହଁ, ଆଉ ଏଥରକ ରାଜନୈତିକ ଦଳମାନେ ଚତୁରତାର ସହିତ ଲୋକମାନଙ୍କୁ ଚେଷ୍ଟା କରିଛନ୍ତି ଯେ ମୂଳ ସମସ୍ୟା ବା ବିଭିନ୍ନ ସମସ୍ୟା ଯେଉଁ କଥା ପଚାରୁଥିଲେ ମୁଦ୍ଦା କ'ଣ ହେବ, ସେ ମୁଦ୍ଦାଠୁ ବି ଦୂରେଇ ନେଇଛନ୍ତି।
ହୁଁ ହୁଁ ଓକେ ଓକେ ତ ଏ ସବୁ ଘଟଣାକୁ ନେଇକି 2019ର ନିର୍ବାଚନ ନିଶ୍ଚିତ ରୂପେ ସବୁଠୁ ଉଲ୍ଲେଖନୀୟ ରହିବ, ସ୍ମରଣୀୟ ରହିବ।
ନିଶ୍ଚିତ ଭାବରେ ବେକାରୀ ଗୋଟେ ମୁଦ୍ଦା ଥିଲା, ସେ ମୁଦ୍ଦା ଆଜି ମୁଦ୍ଦା ହେଇକି ନାହିଁ।
ଏବଂ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେଲା ଏବଂ ବହୁତ
ଗୁଡ଼େ ମୁଁ ଖାଲି ଗୋଟେ କଥା କହିବି, ଗୁଡ଼େ କଥା ଖାଲି ଆମେ ନେଗେଟିଭ ଜିନିଷ ଦେଖିଲେ ହେବନି। ଆମେ ଗୁଡ଼େ କଥା ହେଇଛି କ'ଣ ଯେ ଏଥରକ ବିଭିନ୍ନ କଥା ନୂଆ କରିକିରି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯେମିତି ସି ଭିଜିଲ୍ ଆପ୍ ଯେମିତି ଦେଖୁଛନ୍ତି ଆପଣ ବିଭିନ୍ନ
ଆଜ୍ଞା ଆଜ୍ଞା ଆଜ୍ଞା
ଭିଭିପାଟ
ପ୍ରକାର ଭିଭିପାଟ୍, ସେଇଟା ସବୁଠୁ ବଡ଼ ଉଲ୍ଲେଖନୀୟ ହେଉଛି ଯେ
ହୁଁ ହୁଁ
ନାଇଁ, ସେଇଟା ସେସବୁ ଉଲ୍ଲେଖନୀୟ।
ଭିଭିପାଟ୍ ଯେଉଁଟା ମାନେ ସନ୍ଦେହ ଆସୁଥିଲା ମୁଁ ଯାହାକୁ ଦେଉଛି ତା ପାଖକୁ ଯାଉଛି ନା ନାହିଁ, ତେଣୁ ଭିଭିପାଟ୍ ହେଉଛି ସବୁଠୁ ଉଲ୍ଲେଖନୀୟ।
ହୁଁ ହୁଁ
ନାଇଁ, କଟକଣା ଇମ୍ପୋଜ ହେବା ଏବଂ କଟକଣାକୁ ଉଲ୍ଲଂଘନ କରିବା ସେ ଦୃଷ୍ଟିରୁ ମଧ୍ୟ ରେକର୍ଡ।
ଇଭିନ୍ ବିଭିନ୍ନ ପ୍ରକାର ନା ଭିଭିପାଟ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ସର୍ବନିମ୍ନ ସୁବିଧା ଏବଂ ଡିଫରେଣ୍ଟଲି ଯେଉଁମାନେ ଭିନ୍ନକ୍ଷମ ଲୋକ ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା
ଆଜ୍ଞା ହୁଁ ହୁଁ
ମଡେଲ ବୁଥ, ମଡେଲ ବୁଥ
ସୁଯୋଗ ସୃଷ୍ଟି କରିବା, ଇଏ ସବୁ ଗୁଡ଼ାଏ ନୂଆ ଜିନିଷ ମଧ୍ୟ ନିର୍ବାଚନ ପରିଚାଳନା ମଧ୍ୟ ଗୋଟେ ନୂଆ
ହୁଁ ହୁଁ ଆଜ୍ଞା
ନୂଆ ଢଙ୍ଗ ନେଇଛି
ଦିଗ ମଧ୍ୟ ନେଇଛି
ଆଜ୍ଞା, ନିଶ୍ଚିତ
ନିଶ୍ଚିତ।
ନିଶ୍ଚିତ ଭାବରେ।
ରୂପେ ନୂଆ ପରିଚାଳନାରେ ନୂଆ କଥା ସାମ୍ନାକୁ ଆସିଛି, ଅଧିକ ସହଜ ହେଇଛି ଭୋଟରମାନଙ୍କ ପାଇଁ, ଗୋଟେ ଭଲ ଦିଗ ନିଶ୍ଚିତ ରୂପେ। କିନ୍ତୁ ପୁରା ନିର୍ବାଚନ ପ୍ରକ୍ରିୟାରେ ଅନେକ ଗୁଡ଼ିଏ ବିରଳ କଥା ବା ନୂଆକରି କଥା ସାମ୍ନାକୁ ଆସିଲା, ଯାହା ଉଭୟ ଚର୍ଚ୍ଚାରେ ସାମ୍ନାକୁ ଆଣିଲେ, ଯେଉଁଥିପାଇଁ କି 2019ର ନିର୍ବାଚନ ସ୍ମରଣୀୟ ହୋଇ ରହିବ। ଚାରିଟି ପର୍ଯ୍ୟାୟ ଓଡ଼ିଶାରେ ସରିଯାଇଛି, କିନ୍ତୁ ସାରା ଦେଶରେ ଆହୁରି ତିନିଟି ପର୍ଯ୍ୟାୟ ବାକି ରହିଛି, ନିର୍ବାଚନ ଜାରି ରହିବ ଏବଂ 23 ତାରିଖରେ ଫଳାଫଳ ଆସିବ। ତ ଯେଉଁଭଳି ଭାବରେ ନିର୍ବାଚନ ପ୍ରକ୍ରିୟାରେ ଆମେ ରେକର୍ଡ ଦେଖିଲେ, ନୂଆ କଥା ଦେଖିଲେ, ତ ନିର୍ବାଚନ ଫଳ ଯେତେବେଳେ ଆସିବ ସେଭଳି କିଛି ରେକର୍ଡ ଦେଖିବାକୁ ମିଳିବ କି ବା ନୂଆ କଥା ଦେଖିବାକୁ ମିଳିବ କି, ତାକୁ ନେଇକି ମଧ୍ୟ ଭୋଟରଙ୍କ ଭିତରେ ଉତ୍ସୁକତା ଜାରି ରହିଛି। ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ଭୋଟିଂ ବା ମତଦାନର ସମୟ ସରିବା ସହିତ ଆମର କାର୍ଯ୍ୟକ୍ରମ ମଧ୍ୟ ଏଇଠି ରଖୁଛୁ। ସମୟ ହେଉଛି ଏ ବିଶେଷ କାର୍ଯ୍ୟକ୍ରମ ନିର୍ବାଚନକୁ ନେଇ।